ପାଣିପାଗ ସମ୍ପର୍କିତ ଖବର, ଉତ୍ତରରୁ ଦକ୍ଷିଣ ସବୁ ଜିଲ୍ଲାରେ ଆଜି କାଚିବ ବର୍ଷା। କାଳବୈଶାଖୀ ବର୍ଷା ପାଇଁ ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣରୁ ଉପାନ୍ତ ଯାଏଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 16 ଜିଲ୍ଲାକୁ ଘଡ଼ଘଡ଼ି ଏବଂ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଆଜି ପାଗ ନିଜ ମିଜାଜ ବଦଳାଇବ। ସକାଳେ ଖରା ଏବଂ ସନ୍ଧ୍ୟାରେ ବର୍ଷା ହୋଇପାରେ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବି ସମାନ ଭାବରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯଦି ପାଣିପାଗର ମିଜାଜ ଦେଖିବା, ଆଜି କ'ଣ ରହିବ ପାଣିପାଗର ସ୍ଥିତି, ଏ ବିଷୟରେ କ'ଣ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ଦେଖନ୍ତୁ, କେବଳ ପାଣିପାଗର ମିଜାଜ ପରିବର୍ତ୍ତନ କହିଲେ ଭୁଲ ହେବ, କାରଣ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରୁ ନେଇ ମେ ମାସ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଥାଏ, ସେ ସମୟ ଅବଧି ମଧ୍ୟରେ ହିଁ ରାଜ୍ୟରେ ଖରାର ପ୍ରକୋପ ଅଧିକ ରହିଥାଏ ଏବଂ ଅପରାହ୍ନ ସମୟରେ ପ୍ରାୟତଃ ଲଗାତାର ବିଗତ 10 ବର୍ଷର ଯଦି ଆପଣ ଆଇଏମଡିର ରେକର୍ଡ ଦେଖିବେ ଓଡ଼ିଶାକୁ ନେଇ, ତେବେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ କେଉଁ ବର୍ଷ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ଥିଲାବେଳେ କେଉଁ ବର୍ଷ ସାମାନ୍ୟ କମ୍ ରହିଥାଏ। ଚଳିତ ବର୍ଷ ଯଦି ମୁଁ ଆପଣଙ୍କୁ କହିପାରିବି, କାଳବୈଶାଖୀ ଆଶ୍ୱସ୍ତି ଦଉନି, ବରଂ କାଳବୈଶାଖୀ ଜୀବନହାନି ଘଟାଉଛି ଏବଂ କାଳବୈଶାଖୀ ପ୍ରଭାବରେ ଲୋକ ଡରିବା ଆରମ୍ଭ କରୁଛନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ମଧ୍ୟ ହେବା ହେଉଛି। କାରଣ ଲଗାତାର ଆପଣ ଦେଖିଥିବେ, ପ୍ରଥମ କାଳବୈଶାଖୀ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା, ହୋର୍ଡିଂ ପଡ଼ି ଜୀବନ ଯାଇଥିଲା। ତାପରେ ପରେ ଲଗାତାର ବିଭିନ୍ନ ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକରୁ କାଳବୈଶାଖୀର ତଥ୍ୟ ଆସୁଛି, କେଉଁଠି ଆଜବେଷ୍ଟ ଉଡ଼ି ଯାଉଛି ତ କେଉଁଠି ଗଛ ପଡ଼ିକି ଜୀବନହାନି ଘଟୁଛି, ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଏବଂ ଚଳିତ ଥର ଆଇଏମଡିରୁ ଯେତେବେଳେ କାଳବୈଶାଖୀର ଫୋରକାଷ୍ଟ ଦିଆଯାଇଛି, ଆଜି ପାଇଁ ଯଦି ଆପଣଙ୍କୁ କହିପାରିବି, ବିଶେଷ ଆଲର୍ଟ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଏଇ ଚାରି ଜିଲ୍ଲା ପାଇଁ ଆଇଏମଡିର ବିଶେଷ ପ୍ରେଡିକ୍ସନ୍ସ ରହିଛି। ଏବଂ ଏଇ ଚାରି ଜିଲ୍ଲାରେ ଯେତେବେଳେ କାଳବୈଶାଖୀ ନେଇ 3 ଘଣ୍ଟାର ୱାର୍ଣ୍ଣିଂ ଇସ୍ୟୁ କରାଯାଉଛି, ସେ ସମୟରେ କଚ୍ଚା ଘରେ ନ ରହିବାକୁ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଯେକୌଣସି ଗଛ ମୂଳରେ ନ ରହିବାକୁ, ଗାଡ଼ି ମଧ୍ୟରେ ନ ରହିବାକୁ ଏବଂ ଯଦି ଆପଣଙ୍କର ପ୍ୟାଡି ରହିଛି, ଅର୍ଥାତ୍ କ୍ଷେତ ରହିଛି, ଧାନ କ୍ଷେତର, ସେଗୁଡ଼ିକ ନଇଁବା ପାଇଁ ମଧ୍ୟ ନଇଁବାର ମଧ୍ୟ ସମ୍ଭାବନା ରହିଛି। କାରଣ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର, କ୍ଷମା କରିବେ, ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ ଯଦି ଆପଣଙ୍କୁ କହିପାରିବେ, ତେବେ ତାହା 50 କିଲୋମିଟର ହେବା ନେଇ ଆଇଏମଡିର ପ୍ରେଡିକ୍ସନ୍ସ ରହିଛି। ଏବଂ ଏ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କାଳବୈଶାଖୀ ଏବଂ ଘଡ଼ଘଡ଼ି ସ୍କ୍ୱାଲ ସମୟରେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଥିବ, ସେ ସମୟରେ ଘର ଭିତରେ ସୁରକ୍ଷିତ ଭାବରେ ରହିବା ପାଇଁ ଝରକା କବାଟ ବନ୍ଦ କରି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯଦି ଅତ୍ୟାବଶ୍ୟକୀୟ ନ ପଡୁଛି ତେବେ ବାହାରକୁ ନ ବାହାରନ୍ତୁ ଏବଂ କୌଣସି ସ୍ଥାନକୁ ମୁଭମେଣ୍ଟ ପାଇଁ ମଧ୍ୟ ଆଇଏମଡି ତରଫରୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏଇ ଚାରି ଜିଲ୍ଲା ବ୍ୟତୀତ ଯଦି ଆପଣଙ୍କୁ କହିପାରିବି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର ଏ ସମସ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛନ୍ତି ଏବଂ ଏଇ ଜିଲ୍ଲାଗୁଡ଼ିକରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆଜି ଆଲର୍ଟ ଜାରି କରାଯାଇଛି। ତ ମୋଟାମୋଟି ଭାବରେ କେବଳ ଆଜି ଆଲର୍ଟ ଜାରି କରାଯାଇଛି କହିବି ନାହିଁ ଦୁର୍ଗା, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ପୁରା ରାଜ୍ୟରେ। କିନ୍ତୁ ଫରକ ଏତିକି ରହିବ ଯେ ପ୍ରତ୍ୟେକ ଦିନ କାଳବୈଶାଖୀର ପ୍ରଭାବ 3 ଘଣ୍ଟା ପର୍ଯ୍ୟନ୍ତ ଅପରାହ୍ନ ସମୟରେ କୋଉଠି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିବ, ଯେମିତିକି ଆଜି।
ଅର୍ଚ୍ଚନା, ଆପଣ ଯେଉଁ ସୂଚନା ପ୍ରଦାନ କରୁଛନ୍ତି ଯେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଏ କାଳବୈଶାଖୀର ଭୟ ରହିବ, ଏ ସ୍ଥିତି ଜାରି ରହିବ, ଯାହା ଆକଳନ କରୁଛି ପାଣିପାଗ ବିଭାଗ, ତେବେ କେଉଁ କେଉଁ ଜିଲ୍ଲାକୁ ବିଶେଷ ପ୍ରଭାବିତ କରିବ?
ଦେଖନ୍ତୁ, ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି। ତା ସଙ୍ଗେ ସଙ୍ଗେ ଦକ୍ଷିଣ ଓଡ଼ିଶାର ବି ଅଧିକାଂଶ ଜିଲ୍ଲା ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକର ନାଁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଥିଲି ଯେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ ଏଇଭଳି ସବୁ ଜିଲ୍ଲା ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ଆପଣଙ୍କୁ କହିପାରିବି ପ୍ରଭାବ ରହିବ କାଳବୈଶାଖୀରେ। ଏବଂ ସେ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଏବଂ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଗାତାର ଭାବରେ ପବନର ବେଗ ଯେହେତୁ 50 କିଲୋମିଟର ଗଷ୍ଟି ୱିଣ୍ଡ ରହିବ ବା ଝଟକା ପବନର ବେଗ 50 କିଲୋମିଟର ରହିବ, ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ବିଭାଗ ତରଫରୁ ଲଗାତାର ଭାବରେ ସୂଚନା ଦିଆଯାଉଛି। ଏବଂ ଚଳିତ ସିଜନରେ ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସର ପ୍ରାୟ ତୃତୀୟ ସପ୍ତାହରୁ ଲଗାତାର ଭାବରେ, କ୍ଷମା କରିବେ, ଦ୍ୱିତୀୟ ସପ୍ତାହରୁ ଲଗାତାର ଭାବରେ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ଦିନ ଅନ୍ତରାଳରେ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଲଗାତାର ଯଦି ଆପଣ ଦେଖିବେ, ଗତ 3 ଦିନ ହେବ ଲଗାତାର କାଳବୈଶାଖୀ ରାଜ୍ୟର ପ୍ରାୟ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ସେଠି ଦେଖିବାକୁ ମିଳୁଛି। ଏବଂ ଆଇଏମଡିର ପ୍ରେଡିକ୍ସନ ଯେ 2 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ, ମାତ୍ର 2 ତାରିଖ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବାର ଚାନ୍ସେସ୍ ରହିଛି, କାହିଁକିନା ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯୋଉ କରାଯାଇଛି ଚଳିତ ବର୍ଷ ଆଇଏମଡି ତରଫରୁ।
ଅର୍ଚ୍ଚନା, ଯେହେତୁ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀର ଭୟ ରହୁଛି, ୟା ଭିତରେ କାଳବୈଶାଖୀର ତୀବ୍ରତା ଅଧିକ ବଢ଼ିପାରେ କି? କାରଣ ଆମେ ଦେଖୁଛେ ଯେ କାଳବୈଶାଖୀର ପ୍ରଭାବ ଯେମିତି ଦେଖିବାକୁ ମିଳୁଛି, କିଛି ସ୍ଥାନରେ ଗଛ ପଡ଼ିଯାଉଛି, ହୋର୍ଡିଂ ପଡ଼ି ମୃତ୍ୟୁ କଥା ଆପଣ ସୂଚନା ପ୍ରଦାନ କରୁଥିଲେ ଏବଂ ଆମେ ଦେଖିଛେ ଯେ ଗତକାଲି ଯେଭଳି ଭାବରେ ଗୋଟେ ଘଟଣା ଘଟିଥିଲା, କାଳବୈଶାଖୀ ପ୍ରଭାବରେ କାନ୍ଥ ପଡ଼ିକି ଜଣେ ମଧ୍ୟ ଗୁରୁତର ହୋଇଥିଲେ। ଏମିତି ଘଟଣାମାନ ସାମ୍ନାକୁ ଆସୁଛି, ତ ଏହାର ତୀବ୍ରତା ଅଧିକ ବଢ଼ିପାରେ କି ଆଗାମୀ ଦିନରେ?
ଦେଖନ୍ତୁ, ତୀବ୍ରତା କଥା ଯଦି ମୁଁ ଆପଣଙ୍କୁ କହିବି, ଆରମ୍ଭରୁ ହିଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ବିଭିନ୍ନ ଜିଲ୍ଲାଗୁଡ଼ିକ ନେଇ ଯେ କେଉଁ କେଉଁ ଜିଲ୍ଲାରେ ପବନର ବେଗ କେତେ ଅଧିକ ରହିବ ଏବଂ ତାହା ମଧ୍ୟ ଲଗାତାର ଭାବରେ ଟିଭି ସ୍କ୍ରିନ୍ ବା ଓଟିଭି ଜରିଆରେ ଦର୍ଶକଙ୍କ ସାମ୍ନାରେ ଆମମାନେ ପହଞ୍ଚଉଛେ, ଲଗାତାର ଭାବରେ ସୂଚନା ପ୍ରଦାନ କରୁଛେ। ଯେହେତୁ 40ରୁ 50 କିଲୋମିଟର ପବନର ବେଗ ରହୁଛି ଏବଂ ଝଟକା ପବନ 50 କିଲୋମିଟର ରହୁଛି, ତେଣୁ ତାହା ସେଇ ନେଇ ବିଭାଗ ତରଫରୁ ବାରମ୍ବାର ଆଲର୍ଟ ଜାରି କରାଯାଉଛି। କଦଳୀ ଗଛ ହଉ କିମ୍ବା କୌଣସି ଝୁଙ୍କାଳିଆ ଗଛ ହେଉ ଅବା କଚ୍ଚା ଘର ଯାହା ଥିବ, ଚାଳ ଘର ଥିବ, ଟିଣ ଘର ଥିବ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଗାଡ଼ି ଭିତର ହଉ, ମୁଭମେଣ୍ଟକୁ ବାରଣ କରାଯାଉଛି। ଲଗାତାର ଭାବରେ ବିଭାଗ ତରଫରୁ ଏନେଇ ଆଲର୍ଟ ପ୍ରତ୍ୟେକ ଦିନ ଜାରି କରାଯାଉଛି ଏବଂ ଆଜି ମଧ୍ୟ ଆଲର୍ଟ ଜାରି କରାଯାଇଛି। 2 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଜିଲ୍ଲାଗୁଡ଼ିକର ନାଁ ମୁଁ ଆପଣଙ୍କୁ କହୁଥିଲି, ସେଇ ସବୁ ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି। ତୀବ୍ରତା କଥା ଯଦି ମୁଁ ଆପଣଙ୍କୁ କହିପାରିବି, ବିଗତ ବର୍ଷଗୁଡ଼ିକର କମ୍ପେୟାରରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତିରେ ରହିଛି। କାରଣ କାଳବୈଶାଖୀ ସମୟରେ ଝଟକା ପବନ ପ୍ରାୟତଃ 50 କିଲୋମିଟର ନଚେତ୍ 60 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଯେହେତୁ 27 ତାରିଖରେ ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ପୁରା ରାଜ୍ୟରେ, ଯଦି ମୁଁ ଆପଣଙ୍କୁ କହିପାରିବି, ପାଣିପାଗ ବିଭାଗର ଯାହା ତଥ୍ୟ ରହିଛି, 27 ତାରିଖରେ ଯେଉଁ କାଳବୈଶାଖୀ ଦେଖିବାକୁ ମିଳିଥିଲା, ଯେତେବେଳେ କି ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଯଦି ମୁଁ ଆପଣଙ୍କୁ କହିବି, ତେବେ ସେ ସମୟରେ ଗଷ୍ଟି ୱିଣ୍ଡର ପ୍ରଭାବ ମଧ୍ୟ 56 କିଲୋମିଟର ରହିଥିଲା ଘଣ୍ଟା ପ୍ରତି ଏବଂ ଯାହାକି ଭୁବନେଶ୍ୱରରେ 56 କିଲୋମିଟର ରହିଥିଲା। ଅର୍ଥାତ୍ ଯେଉଁଦିନ ରୁକୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, କୁଆପଥର ବୃଷ୍ଟି ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ, ସେଦିନ ଆପଣଙ୍କୁ କହିବି 56 କିଲୋମିଟର ରହିଥିଲା ଘଣ୍ଟା ପ୍ରତି ଗଷ୍ଟି ୱିଣ୍ଡ ବା ଝଟକା ପବନର ବେଗ, ଯାହାକି ଭୁବନେଶ୍ୱରରେ ରହିଥିଲା। ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ କହିପାରିବି, ପାଣିପାଗ ବିଭାଗର ଯଦିଓ ଆକଳନ ରହିଥିଲା 60 କିଲୋମିଟରରୁ 70 କିଲୋମିଟର ମଧ୍ୟରେ ରହିବ ଝଟକା ପବନ, ସେତେବେଳେ ଝାରସୁଗୁଡ଼ାରେ ଝଟକା ପବନ 83 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ତେଣୁ ପବନର ବେଗ ଅଚାନକ ବଦଳି ଯାଇପାରେ, ଅର୍ଥାତ୍ ତୀବ୍ରତା ଅଧିକ ମଧ୍ୟ ବଢ଼ିପାରେ। କିନ୍ତୁ ବିଭାଗ ତରଫରୁ ଯେଉଁ ଆଲର୍ଟ ଜାରି କରାଯାଉଛି, ସେ ଆଲର୍ଟ ଏବଂ ନିର୍ଦ୍ଦେଶାବଳୀକୁ ମାନିବା ପାଇଁ ଲଗାତାର ଭାବରେ ପାଣିପାଗ ବିଭାଗ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କର ଏସ୍ଆରସି ବିଭାଗ କଥା କୁହନ୍ତୁ, ବାରମ୍ବାର ସୂଚନା ପ୍ରଦାନ କରାଯାଉଛି ଗଣମାଧ୍ୟମ ଜରିଆରେ ଏବଂ ଲଗାତାର ଭାବରେ ଆମେ ଖବର ପରିବେଷଣ ମଧ୍ୟ କରୁଛେ। କିନ୍ତୁ ସେ ଦୃଷ୍ଟିକୋଣରୁ ସତର୍କତାର ବିଶେଷ ଏବଂ ସଚେତନତାର ବିଶେଷ ଆବଶ୍ୟକତା ରହିଛି। କାରଣ ଚଳିତ ଥର ଯେମିତି ଆମେ ଦେଖିବାକୁ ପାଇଛେ ଯେ କାଳବୈଶାଖୀ ଆଶ୍ୱସ୍ତି ଦେଉନାହିଁ କେବଳ ଖରାରୁ, ବରଂ କାଳବୈଶାଖୀ ପ୍ରଭାବରେ ଜୀବନହାନି ଘଟୁଛି ଏବଂ କାଳବୈଶାଖୀ କୋଉଠି ନା କୋଉଠି ଅଧିକରୁ ଅଧିକ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଅନେକ କ୍ଷୟକ୍ଷତି ଘଟାଉଛି ଏ କାଳବୈଶାଖୀ। ତେବେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଝଡ଼ ବର୍ଷାର ଚେତାବନୀ ମଧ୍ୟ ରହିଛି ଏ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏ ଖବରକୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ସତର୍କ ରୁହନ୍ତୁ। ସହଯୋଗୀ ଅର୍ଚ୍ଚନା ଯେମିତି ସୂଚନା ପ୍ରଦାନ କରୁଥିଲେ ଯେ ବାହାରକୁ ବାହାରିବା ସମୟରେ ନିର୍ଦ୍ଦିଷ୍ଟ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.